Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଗୋଟିଏ ପୁଅ ବର୍ତ୍ତମାନ ମଞ୍ଚକୁ ଆସିବ ଆଉ ତାର ମନ ଭିତରେ ବହୁତ ଗୁଡ଼ିଏ କମ୍ପ୍ଲେନ ଅଛି। ସେ ଆକ୍ଚୁଆଲି ତାଙ୍କର ବାପା ମା'ଙ୍କ ଠାରୁ ଭିନ୍ନ ହେବାକୁ ଚାହୁଁଛି। କଣ ପାଇଁ, କଣ କାରଣ? ମଞ୍ଚ ଉପରେ ବାପ ପୁଅ ଯୋଡି ଜମେଇବା ପାଇଁ ମାଡି ଆସୁଛନ୍ତି ବାପା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ର ଏବଂ ପୁଅ ଶ୍ରୀମାନ ଦୀପ୍ତି ବ୍ରାକେଟରେ ଡାଙ୍ଗ ଅନ୍ the stage.
8 ଦିନ ହବ ଘରେ ଖାଲି ଅଶାନ୍ତି ଆଉ ଅଶାନ୍ତି। ନା ମୁଁ କାହାକୁ କହିପାରୁଛି, ନା ମୁଁ ସହିପାରୁଛି। ପୁଅ ଯାହାକୁ ମୁଁ ଏଡୁଟେରୁ ଏଡୁଟେ କଲି, ସେ ଏମିତି ଏକ ନିଷ୍ପତ୍ତିରେ ଅଟଳ ଯେ ମୋ ବାପ ହିସାବରେ ସହିପାରୁନି।
ବାପା, କଣ ନିଷ୍ପତ୍ତି ନେଲେ?
ଆରେ ମୁଁ କି ନିଷ୍ପତ୍ତି ତତେ ଦେବି ରେ ଡାଙ୍ଗ?
ମୁଁ ବାରମ୍ବାର କହିଛି ବାପା, ମୁଁ ଭିନ୍ନ ହେବି, ଭିନ୍ନ।
ନା ଡାଙ୍ଗ ନା, ଆରେ ତୁ ସେମିତି କଥା କହନା। ତୁ ଯଦି ସେମିତି କଥା କହିବୁ ଏ ଆକାଶ ଛିଡି ପଡିବ, ଏ ବସୁଧା ଫାଟିଯିବ ରେ।
ଛିଡ଼ି ଯାଉ ଏ ଆକାଶ, ଫାଟି ଯାଉ ଏ ବସୁଧା, ତଥାପି ମୁଁ ତମ ଠାରୁ ସବୁ ପରେ ବି ଭିନ୍ନ ହବାକୁ ଚାହେଁ ବାପା, ଭିନ୍ନ ହବାକୁ ଚାହେଁ।
କାହିଁକି ରେ ଡାଙ୍ଗ, କାହିଁକି ତୁ ଗୋଟେ ସଜଡ଼ା ଘରକୁ ଅସଜଡ଼ା କରିଦେବାକୁ ବସିଛୁ? କାହିଁକି? କି ଲାଭ ପାଇବୁ ତୁ?
ସେ ଲାଭ କ୍ଷତିର ହିସାବ ମୁଁ ଦବାକୁ ଚାହେଁ ନା ବାପା। ମୁଁ କେବଳ ଏତିକି କହିବାକୁ ଚାହେଁ, ମୁଁ ତମ ଠାରୁ ଭିନ୍ନ ହବାକୁ ଚାହେଁ।
ଏ ଡାଙ୍ଗ,
ବାପା,
ତୋ ବୋଉ ତତେ କିଛି କହିଛି?
ବାପା,
ତୋ ଭାଇ ତତେ କିଛି କହିଛି?
ବାପା,
ନା ମୁଁ ତୋ ଉପରେ କୋଉଦିନ ରାଗିଛି?
ବାପା, ନାଇଁ ବାପା ନାଇଁ। ମୋ ବୋଉ ମତେ ପାଗିଳି ପରି ଭଲ ପାଏ, ଆଉ ମୋ ବାପା ମାନେ ତମେ ଏ ଦୁନିଆର ସବୁଠୁ ଭଲ ବାପା।
ଡାଙ୍ଗ,
ଆଉ ମୋ ବଡ ଭାଇ, ସେ ତ ମୋର ଭାଇ ନୁହଁ ବାପା, ସାକ୍ଷାତ ରାମଚନ୍ଦ୍ର ପରି ବାପା, ସାକ୍ଷାତ ରାମଚନ୍ଦ୍ର।
ଡାଙ୍ଗ,
କୋଉଦିନ ପଦିଏ ଟାଣ କଥା କହିନାହାନ୍ତି ବାପା। ସବୁ ପରେ ବି ମୁଁ ଏ ଘରୁ ଭିନ୍ନ ହେବାକୁ ଚାହେଁ।
ଆରେ ଡାଙ୍ଗ, ତୋର ଏଇସବୁ କଥା ଗୁଡା ଶୁଣି ସାରିଲା ପରେ ମତେ ଲାଗୁଛି ତୋ କଥା ଗୁଡା ନବ ଦାସଙ୍କ ସହିତ ପୁରା ମିଶି ଯାଉଛି ରେ।
ନବ ଦାସ? ଏ ନବ ଦାସ କିଏ ବାପା?
ଝାରସୁଗୁଡାର ବିଧାୟକ ନବ ଦାସ।
ସିଏ କଣ ତାଙ୍କ ପରିବାର ଠାରୁ ଭିନ୍ନ ହେବାକୁ ଚାହୁଁଥିଲେ ବାପା?
ନା ଡାଙ୍ଗ ନା, ଆରେ ସିଏ ତାଙ୍କ ପରିବାର ଠାରୁ ଭିନ୍ନ ହେବାକୁ ଚାହୁଁନଥିଲେ।
ଆଉ
ସିଏ ଯୋଉ କଂଗ୍ରେସ ପରିବାର ଭିତରେ ଥିଲେ, ଏବେ ସେ ପରିବାର ଛାଡି ସେ ଆଉ ଗୋଟେ ପରିବାରରେ ମିଶି ଯାଇଛନ୍ତି।
ବାପା, ତମେ ସେ ରାଜନୀତିର ପରିସ୍ଥିତିକୁ ଆଣି ମୋ ପରିସ୍ଥିତି ସହିତ ଯୋଡ଼ିବାର ମାନେଟା କଣ ମୁଁ ବୁଝିପାରେ ବାପା?
ମୁଁ ଏଇଥିପାଇଁ ଯୋଡୁଛି, ଯେତେବେଳେ ସେ କଂଗ୍ରେସ ଛାଡି ଅନ୍ୟ ଦଳକୁ ଆସିବାକୁ ଚାହିଁଲେ, ସେତେବେଳେ ସାମ୍ବାଦିକ ମାନେ ତାଙ୍କୁ ପ୍ରଶ୍ନ କଲେ,
କି ପ୍ରଶ୍ନ ବାପା?
ଯେ ତମେ କଂଗ୍ରେସ କାହିଁକି ଛାଡୁଛ? ନବ ଦାସ କଣ ଉତ୍ତର ଦେଲେ ଜାଣିଛୁ?
କଣ କହିଲେ ବାପା?
କହିଲେ ମୁଁ କଂଗ୍ରେସକୁ ଭଲ ପାଏ, କଂଗ୍ରେସର ନେତାଙ୍କୁ ଭଲ ପାଏ, କଂଗ୍ରେସର ସଭାପତିଙ୍କୁ ଭଲ ପାଏ, ତାପରେ ବି ମୁଁ କଂଗ୍ରେସ ଛାଡୁଛି। ତୁ ଠିକ ସେମିତି ମତେ କହୁଛୁ ମତେ ଭଲ ପାଉ, ତୋ ବୋଉକୁ ଭଲ ପାଉ, ଭାଇକି ଭଲ ପାଉ, ତାପରେ ବି ତୁ ଭିନ୍ନ ହେବା ପାଇଁ ଚାହୁଁଛୁ।
ତମେ ସେ ଏଣୁ ତେଣୁ କଥା ଗୁଡା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରେନି ବାପା। ମୁଁ ଥରେ ନୁହଁ 100 ଥର କହିବି, ମୁଁ ତମ ଠାରୁ ଭିନ୍ନ ହବାକୁ ଚାହେଁ, ଏ ପରିବାର ଠାରୁ ଭିନ୍ନ ହବାକୁ ଚାହେଁ ବାପା।
ନା ଡାଙ୍ଗ, ମୁଁ ସେମିତି କରିବାକୁ ତତେ ଦେବିନି।
ବାପା, ଦବନି ତ? ତାହେଲେ ମୁଁ ନିଜକୁ ନିଜେ ଭିନ୍ନ ହେଇଯିବାକୁ ଚେଷ୍ଟା କରିବି।
ଆରେ ତୋ କଥା ତ ଶୁଣିଲା ପରେ ମତେ ଲାଗୁଛି ତୁ ପୁଣି ରାଜନୀତି ଏ ଭିତରେ ପୁରେଇଲୁ।
ଏଥିରେ ପୁଣି କି ରାଜନୀତି ରହିଲା ବାପା?
ଚମ୍ପୁଆର ବିଧାୟକ ସନା ମହାକୁଡ଼ ନିଜେ ଗୋଟାଏ ଦଳ ଗଢ଼ିଥିଲେ, ତା ନାଁ ଦେଇଥିଲେ ଜନସମୃଦ୍ଧି ଦଳ। ସେ ଜନସମୃଦ୍ଧି ଦଳକୁ କିଛି ଦିନ ଚଳେଇଲା ପରେ ନିଜେ ସେଇଥିରୁ ଇସ୍ତଫା ଦେଇଦେଲେ।
ବାପା,
ତୁ ଠିକ ସେମିତି ଗୋଟେ ପରିବାର ଭିତରେ ଏତେ ଦିନ ରହିଲା ପରେ ନିଜେ କହୁଛୁ ମୁଁ ଭିନେ ହେଇଯିବି।
ବାପା, ତମେ ମତେ ଯେତେ ଉଦାହରଣ ଦେଲେ, ଯେତେ କାହାଣୀ କହି ଶୁଣେଇଲେ ବି ମୁଁ ଥରେ ନୁହଁ 100 ଥର କହିବି, ଆଉ ଥରେ ବି କହୁଛି, ମୁଁ ତମ ଠାରୁ ଏ ପରିବାର ଠାରୁ ଭିନ୍ନ ହବାକୁ ଚେଷ୍ଟା କରିବି। କାହିଁକି ନା ବାପା, ମୋର ବି ସ୍ୱାଧୀନତା ଅଛି, ମୋର ବି ମୁଣ୍ଡକୁ ହାତ ପାରିଲାନି ବାପା, ମୁଁ ବି ମୋ ସ୍ୱାଧୀନତାରେ ବଞ୍ଚିବାକୁ ଚାହେଁ। ତମ ହାତ ଧରି ମୁଁ ପିମ୍ପୁଡ଼ି ଭଳି ବଞ୍ଚିବାକୁ ଚାହେଁ ନା ବାପା, ମୁଁ ନିଜକୁ ନିଜେ ହାତୀ ଭଳି ବଞ୍ଚିବାକୁ ଚାହେଁ ବାପା, ହାତୀ ଭଳି ବଞ୍ଚିବାକୁ ଚାହେଁ
ଆରେ ତୁ ଯେମିତି ମୋ ହାତ ଛାଡି ହାତୀ ଭଳି ବଞ୍ଚିବାକୁ ଚାହୁଁଛୁ, କୃଷ୍ଣ ଶଗରିଆ ବି ଠିକ ସେମିତି ହାତ ଛାଡି ଏବେ ହାତୀ ଲାଞ୍ଜ ଧରିଛନ୍ତି।
ବାପା।
କିନ୍ତୁ ମନେ ରଖ ଡାଙ୍ଗ, ଏ ବୁଢା କଥା ମନେ ରଖିଥା, ନିଜ ଘରେ ରହି ନିଜ ଘରୁ ହାତ ଟେକା ଖାଇବାର ଯୋଉ ମଜା ଅଛି, ପର ଘରେ ରହି ହାତୀ ଭଳି ଚଳିଲେ କିଛି ଲାଭ ମିଳିବନି ରେ। ଖାଲି ଭୋକ ବିକଳରେ ଆଉଟୁ ପାଉଟୁ ହେଇ ଛଟପଟ ହେଇ ମରିବୁ, ଛଟପଟ ହେଇ ମରିବୁ।
ମରିଯିବି ପଛେ ବାପା, ମୁଁ ତଥାପି ତମ ଠାକୁର ଭିନ୍ନ ହେବାକୁ ଚାହେଁ। ବାପା, ପଡ଼ିଶା ଘରର ଅନନ୍ତ ମଉସାଙ୍କ ପୁଅ ବିକାଶ, ତାକୁ ତ ପୁଣି ତା ବାପା ଜବରଦସ୍ତ ଚଢିଦେଲେ। ଅଥଚ ମୁଁ ତମକୁ ଭିନ୍ନ ହେବାକୁ ନିଜକୁ ନିଜେ କହୁଛି, ତଥାପି ତମେ ନାରାଜ କାହିଁକି ବାପା, କାହିଁକି?
ଆରେ ପୁଣି ମତେ ଲାଗିଲାଣି ତୁ ଗୋଟେ ରାଜନୀତିର କଥା ଏଠି କହୁଛୁ, କାହିଁକି ନା ମତେ ଶ୍ରୀକାନ୍ତ ଜେନାଙ୍କ କଥା ତୋ କଥା ଶୁଣିଲା ପରେ ମନେ ପଡିଯାଉଛି।
ଶ୍ରୀକାନ୍ତ ଜେନା?
ହଁ,
ଶ୍ରୀକାନ୍ତ ଜେନା କଣ ଜବରଦସ୍ତ ତଡ଼ି ଦିଆଯାଇଥିଲା?
ଆରେ ନା, ବିକାଶ ଯେମିତି ତାଙ୍କ ଘରେ କିଛି ଏପଟ ସେପଟ କଥାବାର୍ତ୍ତା କରିବାରୁ ତା ବାପା ତାକୁ ଘରୁ ତଡ଼ିଦେଲେ।
ବାପା,
ଠିକ ସେମିତି ଶ୍ରୀକାନ୍ତ ଜେନା କଂଗ୍ରେସ ଦଳ ଭିତରେ ରହି କିଛି ଏପଟ ସେପଟ କରିଥିବେ, ଯାହାଫଳରେ ତାଙ୍କୁ ଦଳରୁ ତଡ଼ି ଦିଆଗଲା।
ବାପା,
ବୁଝିଲୁ ଡାଙ୍ଗ? କିନ୍ତୁ ତୁ ତ ମୋ ପାଖରେ କିଛି ଏପଟ ସେପଟ କଥା କରିନୁ, ମୁଁ ତତେ କାହିଁକି ଭିନ୍ନ କରିବି ରେ?
ବାପା, ତମ କଥା ଶୁଣି ମୁଁ ଭଳି ଯିବାକୁ ଚାହେଁ ନା। ତମେ ଯେତେ ଉଦାହରଣ ଦେଲେ ବି ମୁଁ ତମ ଠାରୁ ଭିନ୍ନ ହେବାକୁ ଚାହେଁ। ହଁ, ଏ ପରିବାର ଠାରୁ ମୁଁ ଭିନ୍ନ ହେବାକୁ ଚାହେଁ। ମୋର ଆଉ ଆନ୍ତରିକତା ଏ ପରିବାର ପ୍ରତି ନାହିଁ।
ଭିନେ ହବୁ ତ?
ହଁ ବାପା।
ହେଇଯା ଭିନେ, ମୁଁ ତତେ ଆଉ ଜମା ବାଧ୍ୟ କରିବିନି।
ବାପା,
କାହିଁକି ନା ମନେ ରଖ ଡାଙ୍ଗ, ସମୟ ଆସିଲେ ଦିନେ ବୁଝିବୁ, ନିଜ ଘରଟା ସଦାବେଳେ ଘର ଆଉ ପରଟା ସଦାବେଳେ ପର।
ବାପା, ବାପା,
Good, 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 thank you, thank you so much. ବୁଝିଲ ତ ବାପା କଣ କହିଲେ? ନିଜ ଘର ସବୁବେଳେ।
ବାଟୁ ପଳେଇ ଆଇଲି, ବାଟୁ ପଳେଇ ଆଇଲି।
ଓ ଆଚ୍ଛା, ସେ ସିଧା କନକ୍ଲୁଜନ କହିଦେଇଛନ୍ତି ସିଧା ବାଟରେ। ମ୍ୟାଡମ, ପୁଅ ଟ୍ରାକରେ ଆସିଗଲେ ନା କଣ?
ଚମତ୍କାର ଥିଲା ଆପଣଙ୍କ ଅଭିନୟ, ଚମତ୍କାର ଥିଲା। ଏଇ ଶୋରେ ମୁଁ ଗୋଟିଏ କଥା କହିବି, ଆମର ଗୋଟେ ଓଡ଼ିଆରେ କଥା ଅଛି, ବାପର ଖାଇବ ଦାଦିର ଗାଇବ, ନା ବାପର ହବ ନା ଦାଦିର ହବ। ମୋତେ ଲାଗୁଛି ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଯେଉଁ ନେତାମାନେ, ଏବଂ ଯେଉଁ ନେତାମାନେ ଦଳ ପରିବର୍ତ୍ତନ କରିବାକୁ ଚିନ୍ତା ବି କରୁଛନ୍ତି ଆଗକୁ, ଏଇଟା ତାଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ହେବ ବୋଲି ମୁଁ ଭାବୁଛି। ଚମତ୍କାର ଥିଲା।
Okay, thank you, thank you so much madam. As usual ବହୁତ ବଢିଆ କମେଣ୍ଟ ଆଣ୍ଡ ଆଜ ୟୁଜୁଆଲ ବହୁତ ବଢିଆ ଯୋଡି ବାଲା performance. Thank you.
Great Odisha Political Circus, Great Odisha Political Circus.